ଲଗାଣ ବର୍ଷାରେ ମାଲକାନଗିରିରେ ବନ୍ୟା ପରିସ୍ଥିତି। ବିପଦ ସଂକେତ ଉପରେ ଜିଲ୍ଲାର ସବୁ ନଦୀ। କାଙ୍କୁରକୁଣ୍ଡା ପୋଟେରୁ ନଦୀ ପୋଲ ଉପରେ ଚାଲୁଛି 5 ଫୁଟ ପାଣି। ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। କଟକ ଟ୍ରିପଲ ମର୍ଡର ଘଟଣା, ସାଇକୋ କିଲର ସମ୍ପର୍କରେ ପୋଲିସ ହାତରେ ପକ୍କା ସୂଚନା। ଅଭିଯୁକ୍ତକୁ ଗିରଫ ପାଇଁ ସ୍ୱତନ୍ତ୍ର ଟିମ୍ର ତନାଘନା। ଗୃହ ବିଭାଗ ଶ୍ୱେତପତ୍ର ନେଇ ସରଗରମ ରହିପାରେ ବିଧାନସଭା। ବିରୋଧୀଙ୍କ ଅଭିଯୋଗ, ଶ୍ୱେତପତ୍ରର ତଥ୍ୟଠାରୁ ସ୍ଥିତି ଆହୁରି ସାଂଘାତିକ। ଅଭିଯୋଗକୁ ସରକାରୀ ଦଳର ସ୍ୱୀକାର। ଆଜି ବିଶ୍ୱ ବ୍ୟାଘ୍ର ଦିବସ। ସର୍ବଭାରତୀୟ ବାଘ ଗଣନା ରିପୋର୍ଟ 2018କୁ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ମୋଦି। 2014ରେ ଥିଲେ 2226 ବାଘ, ଏବର୍ଷ 2600 ଟପିବା ସମ୍ଭାବନା। ଶ୍ରାବଣ ଦ୍ୱିତୀୟ ସୋମବାର ଚଳଚଞ୍ଚଳ ଶୈବାଳୟ। ଦେବଦେବ ମହାଦେବଙ୍କୁ ଜଳଲାଗି କରୁଛନ୍ତି କାଉଡ଼ିଆ। ବୋଲବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ।